ପିଲାମାନେ, ଆଜି ଆମେ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ପଢ଼ିବା, ଯାହାକି ଦଶମ ଶ୍ରେଣୀର ପରିମିତି ଚାପ୍ଟରର 5Cରେ ଅଛି। ତାହେଲେ ସୁଷମ ଘନ ପଦାର୍ଥର ଯେଉଁ ପୃଷ୍ଠତଳ ପଢ଼ିବା ପୂର୍ବରୁ, କ୍ଷେତ୍ରଫଳ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ଘନ ପଦାର୍ଥ କାହାକୁ କୁହାଯାଏ। ପିଲାମାନେ, ଘନ ପଦାର୍ଥ ଆମେ କାହାକୁ କହିବା? ତୁମେମାନେ ଜାଣିଥିବ, ବହି, ଇଟା, ପଥର, ପେଣ୍ଡୁ, ଲୁହା ନଳି, ବିଭିନ୍ନ ରୋଲ ବାଡ଼ି, ବାକ୍ସ, ଇଟା, ବିଭିନ୍ନ ପ୍ରକାର ପଦାର୍ଥ ସଂସ୍ପର୍ଶରେ ତୁମେ ସବୁ ଆସିଥିବ। ତ ସେଇ ପଦାର୍ଥ ଗୁଡ଼ିକ ଦେଖିବ, ସେ ପଦାର୍ଥ ଗୁଡ଼ିକ କ'ଣ? ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟି କିଛି ଅଂଶ ଭୂମିକୁ ଲାଗି ରହେ, ଆଉ ଅନ୍ୟ ଭାଗଟି ସେ ଶୂନ୍ୟ ବା ବାୟୁ ବା ଜଳସ୍ଥାନ ଅଧିକାର କରେ। କହିବାର କଥା ଯେ ଗୋଟିଏ ପୃଷ୍ଠଟି ସମତଳରେ ଲାଗେ, ଅନ୍ୟ ଯେଉଁ ପୃଷ୍ଠଟି ସେ ବାୟୁ ବା ଶୂନ୍ୟରେ ଥାଏ। ତ ତାହାକୁ ଆମେ ଘନ ପଦାର୍ଥ ବୋଲି କହିବା। ପିଲାମାନେ, ତାହେଲେ ସେ ଯେଉଁ ମନେକର ଉଦାହରଣ ଆମେ ଇଟାକୁ ଧରିବା। ଇଟାକୁ ଦେଖିଥିବ, ଇଟା ତଳଟା କ'ଣ ପୁରା ପୃଷ୍ଠ ସମତଳ ରହୁଛି, ଆଉ ଉପରଟା ଉପରକୁ ରହୁଛି ନା ରହୁନି? ରହୁଛି। ତ ଏଠି ଦେଖିବାକୁ ଗଲେ ତ ଏଗୁଡ଼ିକ ତିନି ଦିଗରେ ବିସ୍ତୃତ ଥାଏ। କ'ଣ? ଗୋଟା ଦୈର୍ଘ୍ୟ ଦିଗରେ, ମାନେ ଦୈର୍ଘ୍ୟ ବା ଲେନ୍ଥ ୱାଇଜ୍ ବା ଲମ୍ବା ଦିଗରେ ଥାଏ। ବୁଝିହେଉଛି ନା ନାହିଁ? ତାପରେ ଆଉ ଗୋଟେ କ'ଣ ଥାଏ? ପ୍ରସ୍ଥ ବା ଓସାର ଦିଗରେ, ବ୍ରେଥ୍ ୱାଇଜ୍ ମଧ୍ୟ ଥାଏ। ଆଉ ଗୋଟେ ଉଚ୍ଚତା ଦିଗରେ ମଧ୍ୟ ଥାଏ ବା ଥିକ୍ ୱାଇଜ୍ ବା ହାଇଟ୍ ୱାଇଜ୍ ଥାଏ। ତା ମାନେ ଆମେ ଯଦି ଇଟାକୁ ଲକ୍ଷ୍ୟ କରିବା, ଦେଖିବା ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଥିବ। ତାପରେ ଦେଖିବାକୁ ଗଲେ ତ ସେଥିପାଇଁ ତେଣୁ ଏଇ ଯେଉଁ ପଦାର୍ଥକୁ ଆମେ ଘନ ପଦାର୍ଥ ବା ତ୍ରିମାତ୍ରିକ ବୋଲି କହିବା। ଘନ ପଦାର୍ଥ ବା ତ୍ରିମାତ୍ରିକ କହିବା, ଯାହାକି ଥ୍ରୀ ଡାଇମେନ୍ସନାଲ୍ କହିବା। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଦେଖିବା ବିଭିନ୍ନ ଉଦାହରଣ। ତାହେଲେ ସମସ୍ତ ଘନ ପଦାର୍ଥକୁ ଆମେ ଯଦି ଘନ ପଦାର୍ଥକୁ ଦେଖିବା, ତାହେଲେ ଦୁଇ ଶ୍ରେଣୀର। କେତୋଟି ଶ୍ରେଣୀର? ଦୁଇ ଶ୍ରେଣୀର ଘନ ପଦାର୍ଥ। କ'ଣ? ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥ, ଯାହାକି ଆମେ ତାକୁ କହିବା ସୁଷମ ଘନ ପଦାର୍ଥ। ତାକୁ ଆମେ କ'ଣ କହିବା? ସୁଷମ ଘନ ପଦାର୍ଥ। କ'ଣ କହିବା? ସୁଷମ ଘନ ପଦାର୍ଥ। ବୁଝି ହେଉଛି ନା ନାହିଁ? ସୁଷମ ଘନ ପଦାର୍ଥ। ଆଉ କ'ଣ? ଆଉ ଗୋଟେ ନିର୍ଦ୍ଦିଷ୍ଟ କ'ଣ? ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥ, ଯାହାକୁ ଆମେ ବିଷମ ଘନ ପଦାର୍ଥ କହିବା। କ'ଣ କହିବା? ବିଷମ ଘନ ପଦାର୍ଥ। ବୁଝି ହେଉଛି ନା ନାହିଁ? ବିଷମ ଘନ ପଦାର୍ଥ। କିନ୍ତୁ ଆଜି ଆମେ ଏଇ ଯେଉଁ ଚାପ୍ଟର ପଢ଼ିବା, ଇଏ ସୁଷମ ଘନ ପଦାର୍ଥ ବିଷୟରେ ପଢ଼ିବା ବା ଏଇ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଘନ ପଦାର୍ଥ ସେ ବିଷୟରେ ପଢ଼ିବା। ତ ଆମେ ଜାଣିଛେ, ତ ସେଇ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଗୋଟେ ଉଦାହରଣ ଦେଖିଛେ ଯେ ପ୍ରିଜିମ୍। ପ୍ରିଜିମ୍ ଗୋଟେ ସେ ସୁଷମ ଘନ ପଦାର୍ଥରୁ ଗୋଟେ, ସିଲିଣ୍ଡର, କୋନ୍, ଗୋଲକ, ଏ ଭିନ୍ନ ଭିନ୍ନ ଆମେ ସବୁ ନେଲେ ଯେ ପ୍ରିଜିମ୍ ଗୋଟେ। ଆମେ ଆଜି ଯେଉଁ ପଢ଼ିବା ସୁଷମ ଘନ ପଦାର୍ଥ, ଆମେ ବିଷମ ଘନ ପଦାର୍ଥ ବିଷୟରେ ପଢ଼ିବାନି। ତ ପ୍ରିଜିମ୍, ସିଲିଣ୍ଡର, କୋନ୍ ଆଉ ଗୋଲକ। ତ ଏହାକୁ ଲକ୍ଷ୍ୟ କଲେ ଆମେ କ'ଣ ଜାଣିବା? ପ୍ରଥମେ ଆମେ ଜାଣିବା ଯେ ଏହାର ତଳ ବା ପୃଷ୍ଠ। ପିଲାମାନେ, ଆମେ ଲକ୍ଷ୍ୟ କରିବା, ଆମେ ଏଇ ଯେଉଁ ଚିତ୍ର ଗୁଡ଼ିକୁ ଏଇ ଦେଖିଲେ ଆମେ ଜାଣିପାରିବା ଯେ ଏହାର ପୃଷ୍ଠ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର ପୃଷ୍ଠ। ଗୋଟେ ହେଉଛି ସମତଳ, ଆଉ ଗୋଟେ ହେଉଛି ବକ୍ରତଳ। କ'ଣ କହିଲି? ଗୋଟେ ସମତଳ ଆଉ ଗୋଟେ ବକ୍ରତଳ। କ'ଣ ସମତଳ, ବକ୍ରତଳ? Plain surface, curve surface. ତାହେଲେ ଆମେ ଯେଉଁ ସମତଳ ଦେଖିବା, ପ୍ରିଜିମ୍କୁ ଲକ୍ଷ୍ୟ କର, ଏହାର ସବୁ ପାର୍ଶ୍ୱ ଦିଗ ସମତଳ ନାହିଁ। କାହିଁକି ନା ତାହାର ଟୋଟାଲି ସେ ଭୂମି ଉପରେ ଲାଗିକି ରହିଥାଏ। ବୁଝିହେଉଛି ନା ନାହିଁ? ତାର ସବୁ ଅଂଶ ଲାଗି ରହିଥାଏ। ମନେକର ଯଦି ଏପଟେ ଦେଖିବା, ତ୍ରିଭୁଜାକାର ଗୋଟେ ପ୍ରିଜିମ୍ ଦେଖିଲେ, ଇଏ ସମତଳ, ଇଏ ସମତଳ, ସମତଳ, ସବୁ ଗୋଟେ ସମତଳ। ତାହେଲେ ଇଏ ସମତଳ ଉପରେ ଯାଉଛି। ଯଦି ଆମେ ସିଲିଣ୍ଡରକୁ ଲକ୍ଷ୍ୟ କରିବା, ତାହେଲେ ଦେଖ, ସିଲିଣ୍ଡରର ତାର ଆଧାର, ଆଧାର କହିଲେ ତା ଭୂମିକୁ ଲାଗି ରହିଥିବାକୁ ଏଇଟା କୁହନ୍ତି ଆଧାର। ଆକୁ କ'ଣ କୁହନ୍ତି? ଆଧାର। କାହିଁକି ନା ଏଇଟା ଭୂମିକୁ ଲାଗିନା ରହିଥାଏ। ତାହେଲେ ଉପର ପଟ ଯେଉଁ ଆଧାର ଆଉ ଯେଉଁଟା ଉପର ଅଛି, ଇଏ ଦୁଇଟି ସର୍ବସମ ହିସାବରେ ଦେଖିବା। ଏ ଦୁଇଟି ସର୍ବସମ ମାନେ ଏହାର କ୍ଷେତ୍ରଫଳ ଯାହା ହେଉଛି, ଏହାର କ୍ଷେତ୍ରଫଳ ସେଇଆ। ତ ଇଏ ହେଉଛି ସମତଳ ପୃଷ୍ଠ, ତା ଉପରଟା ବି ସମତଳ ପୃଷ୍ଠ। ଯେପରି ତୁମେ ଦେଖ, ଉଦାହରଣ ଦେଖିବା, ଆମେ ଗୋଟେ ରୋଲ ବାଡ଼ିକି ଦେଖିବା, ତାହେଲେ ଉପର ତଳ ତାର ସମତଳ ପୃଷ୍ଠ ନା ନାହିଁ? ତାହେଲେ ସମାନ। ତାହେଲେ ଏହା ଆଉ ସାଇଡ଼୍ ଯେଉଁଟା ଦେଖୁଛି, ଏଇ ସାଇଡ଼୍ଟାକୁ ଆକୁ ଇଏ ହେଉଛି ବକ୍ରତଳ ପୃଷ୍ଠ। ବୁଝିହେଉଛି ନା? ବକ୍ରତଳ ମାନେ ଇଏ ହେଉଛି ବକ୍ରତଳ। ତ କୋନ୍କୁ ଲକ୍ଷ୍ୟ କର। କୋନ୍କୁ ଲକ୍ଷ୍ୟ କରି ଆମେ ଜାଣିବା, କୋନ୍ର ଏ ତଳ ଆଧାରଟା ହେଉଛି ସମତଳ ପୃଷ୍ଠ ଆଉ ସାଇଡ଼୍ଟା ହେଉଛି ବକ୍ରତଳ ପୃଷ୍ଠ। ଗୋଲକକୁ ଦେଖିଲେ ଗୋଲକର ସମତଳ ପୃଷ୍ଠ ନାହିଁ, ଟୋଟାଲ ପେଣ୍ଡୁଟା ସବୁ ହେଉଛି ବକ୍ରତଳ ପୃଷ୍ଠ। ତାହେଲେ ଆମେ ଏହି ଉଦାହରଣରୁ ଆମେ ବିଭିନ୍ନ କ'ଣ ଜାଣିଲେ ଯେ ପ୍ରଥମ ଜାଣିଲେ ସେ ଘନ ପଦାର୍ଥ କାହାକୁ କହିବା ବା ତ୍ରିମାତ୍ରିକ କାହାକୁ କୁହାଗଲା। ଘନ ପଦାର୍ଥର ନିର୍ଦ୍ଦିଷ୍ଟ ଯେଉଁ ତଳ ବା ପୃଷ୍ଠ ସମତଳ ବା ବକ୍ରତଳ ପୃଷ୍ଠ, ବୁଝିହେଉଛି ନା ନାହିଁ? ତାହେଲେ ଘନ ପଦାର୍ଥ ଦୁଇ ପ୍ରକାର, ସୁଷମ ଘନ ପଦାର୍ଥ, ବିଷମ ଘନ ପଦାର୍ଥ। ଆମେ ଯେଉଁଟା ଏବେ ପଢ଼ୁଛେ ତାହା ସୁଷମ ଘନ ପଦାର୍ଥ। ତା ଲକ୍ଷ୍ୟ କଲେ ଆମେ ଏଠି ଉଦାହରଣ କିଛି ଜାଣିବା ଯେ କ'ଣ ସବୁ ଉଦାହରଣ ଦେଖିଲେ ଯେ ସମତଳ ପୃଷ୍ଠ। ସମତଳ ପୃଷ୍ଠ କେବଳ ମାତ୍ର ସମତଳ ପୃଷ୍ଠ ଥିଲା ଭଳିଆ ଉଦାହରଣ ଆମେ କ'ଣ ନେବା? ଗୋଟେ ଇଟା, ଇଟା ଯାହାକି ସମତଳ, ଯାହାକି ଇଟା ଦେଖିବା, ଇଟା ସମତଳ ପୃଷ୍ଠ, କାରଣ ଇଟାର ପ୍ରତ୍ୟେକ ପାର୍ଶ୍ୱ ସମତଳ, ବୁଝିହେଉଛି ନା ନାହିଁ? ବାକ୍ସ ଦେଖିବା, ସିଏ ବି ସେଇଆ। ବହି ଉଦାହରଣ ଦେଖିଲେ ବି କେବଳ ସମତଳ ପୃଷ୍ଠ। କେବଳ ବକ୍ରତଳ ପୃଷ୍ଠ କିଏ ଦେଖିବ? ଫୁଟବଲ, ଯାହାକି ବାଟି, ଆମେ ବାଟି ଦେଖିଲେ ବି ଏହା କ'ଣ ହେବ? ବକ୍ରତଳ ପୃଷ୍ଠ, କେବଳ ବକ୍ରତଳ ପୃଷ୍ଠ। ଉଭୟ ସମତଳ ବକ୍ରତଳ ଉଭୟରେ ଥିବ, ମାନେ ସମତଳ ଥିବ ଆଉ ବକ୍ରତଳ ଥିବ। ରାସ୍ତା ତିଆରି କରୁଥିବା ଯେଉଁ ରୋଲର ଆମେ ତା ଦେହରେ ସମତଳ ପାଇବା, ବକ୍ରତଳ ବି ପାଇବା। ଫୁଙ୍କା ନଳୀ, ନଳୀ ତାର ଉପର ତଳ କ'ଣ ସମତଳ ରହିବ ଆଉ ମଝି ଯେଉଁ ଅଂଶଟା ବକ୍ରତଳ ରହିବ। ଚକ୍ ଖଟା ସେଇଭଳି, ରୋଲ ବାଡ଼ିଟା ସେଇଭଳି ସମତଳ ବକ୍ରତଳ ରହିବ, ବୁଝିହେଉଛି ନା ନାହିଁ? ଆମେ ଦେଖିବା ପେନସିଲ୍, ଯେଉଁଟା କଟା ନ ହେଇଥିବା ପେନସିଲ୍, ତାର କ'ଣ ସମତଳ ବକ୍ରତଳ ରହୁଛି ନା ରହୁନି? ତାହେଲେ ଉଭୟ ସମତଳ ବକ୍ରତଳ ରହୁଛି। ତାହେଲେ ମୁଁ ଆଶା କରୁଛି ଏଇ ଘନ ପଦାର୍ଥ ବିଷୟରେ ତୁମମାନଙ୍କର କିଛି ଧାରଣା ହେଇଥିବ, ବୁଝିହେଉଛି ନା ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବିଭିନ୍ନ ଏଇ ପ୍ରିଜିମ୍ ଆଉ ସିଲିଣ୍ଡର, କୋନ୍, ଏହାର ପାର୍ଶ୍ୱ ପୃଷ୍ଠତଳ କିପରି ବାହାରିବ, ଏହାର ସମଗ୍ର ପୃଷ୍ଠତଳ କିପରି ବାହାରିବ, ଆଉ ଏହା କିପରି, ଏହାର ଆୟତନ କିପରି ବାହାରେ, ସେ ବିଷୟରେ ପଢ଼ିବା। ତ ସେ ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।